ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହେଲେଣି। ମାନସ, ଅନୁଗୁଳରୁ କ'ଣ ଚିତ୍ର ରହୁଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ସନିତା, ଯଦି ଦେଖିବା ଆଜି ହେଉଛି ତୃତୀୟ ପର୍ଯ୍ୟାୟର ଗଣତି ଅଲରେଡି ଆରମ୍ଭ ସରିଲାଣି। ପ୍ରଥମ ରାଉଣ୍ଡ ସରି ଦ୍ୱିତୀୟ ରାଉଣ୍ଡ ଆରମ୍ଭ ଚାଲିଛି। ମୋଟାମୋଟି ଭାବେ ଯଦି ଦେଖିବା, ଯୋଉ ଆଜିର ଯୋଉ 12ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ସେଥିରୁ ପାଖାପାଖି ମୋଟାମୋଟି ଭାବେ ଦୁଇଟିରେ ବିଜେପି ଆଗରେ ରହିଛି ଏବଂ ଆଉ 10ଟିରେ ବିଜେଡି ଆଗୁଆ ରହିଛି, ଯାହା ଟ୍ରେଣ୍ଡ ବର୍ତ୍ତମାନ କହୁଛି। କିନ୍ତୁ ଗତ 2 ଦିନର ଯଦି ଗଣତିର ଫଳାଫଳକୁ ଆପଣ ଚିନ୍ତା କରିବେ ଏବଂ ଅନୁମାନ କରିବେ, ପ୍ରଥମ ଦିନର ଗଣତି ଯୋଉ 26 ତାରିଖ ଦିନ ଗଣତି ରହିଥିଲା 8ଟି ଜିଲ୍ଲା ପରିଷଦ ଆସନ ପାଇଁ, ସେ 8ଟି ଜିଲ୍ଲା ପରିଷଦ ଆସନକୁ କମ୍ପ୍ଲିଟଲି କ୍ଲିନ୍ ସୁଇପ୍ କରିନେଇଥିଲା ବିଜୁ ଜନତା ଦଳ। ଏବଂ ଯେତେବେଳେ ବିଗତ ଦିନରେ ଯୋଉ 2017ରେ ସେଠି ବିଜେପି କିଛି ମାତ୍ରାରେ ବାଜିମାତ କରିଥିଲା, କିନ୍ତୁ ଚଳିତ ଥର ଯୋଉ 2022ରେ ପ୍ରଥମ ଗଣତିରେ ପାଖାପାଖି 8ଟିରୁ 8ଟି ଶଙ୍ଖ ନିଜ କବ୍ଜାକୁ ନେଇଯାଇଥିଲା ଏବଂ ଦ୍ୱିତୀୟ ଦିନ ଗଣତିରେ କେବଳ 15 ନମ୍ବର ଜିଲ୍ଲା ପରିଷଦ ଆସନ ଛାଡ଼ିଦେଲେ ଆଉ 7ଟି ଯାକ ନିଜ ଦଖଲକୁ ନେଇଥିଲା। ଯଦି ମୋଟାମୋଟି ଭାବେ ଦେଖିବା, 2 ଦିନ ଧରି 16ଟି ଜିଲ୍ଲା ପରିଷଦ ଆସନ ଭିତରେ 15ଟି ନିଜ କବ୍ଜାକୁ ନେଇଥିଲା ବିଜେଡି ଏବଂ କେବଳ ଗୋଟିଏରେ ସନ୍ତୁଷ୍ଟ ହୋଇଛି ବିଜେପି। କିନ୍ତୁ ଆଜିର ଯୋଉ ଟ୍ରେଣ୍ଡ ରହିଛି, 12ଟି ଜିଲ୍ଲା ପରିଷଦ ଆସନରେ ଯଦି ଦେଖିବା, 2017ର ଷ୍ଟାଟସ ଅନୁସାରେ ଦେଖିଲେ ଏହି 12ଟି ଜିଲ୍ଲା ପରିଷଦ ଆସନରୁ ପାଖାପାଖି 5ଟି ଜିଲ୍ଲା ପରିଷଦ ଆସନକୁ ଦଖଲ କରିଥିଲା ବିଜେପି ଏବଂ ଆଉ 7ଟିରେ ବିଜେଡି ବାଜିମାତ କରିଥିଲା। କିନ୍ତୁ ଚଳିତ ଥର ତାର ଟ୍ରେଣ୍ଡରେ ପରିବର୍ତ୍ତନ ଆସିଛି ଏବଂ ପ୍ରଥମ ଗଣତି ଏବଂ ଦ୍ୱିତୀୟ ଗଣତିର ଫଳାଫଳକୁ ଅନୁମାନ କଲେ ସିଧାସଳଖ ଭାବେ ସ୍ପଷ୍ଟ ହେଉଛି ଯେ ହୁଏତ ଆଜି ବି ବିଜେଡି ତାର ଭଲ ପ୍ରଦର୍ଶନ ଦେଖେଇବ ଏବଂ ତାର ନିଜର ଦବଦବା ମଧ୍ୟ ଜାହିର କରିବ। କିନ୍ତୁ ଯଦି ଆମେ ମୋଟାମୋଟି ଭାବେ ଦେଖିବା, ଯେତେବେଳେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକର 3ଟି ଜିଲ୍ଲା ପରିଷଦ ଆସନକୁ 2017ରେ ବିଜେପି 3ଟି ଯାକ କ୍ଲିନ୍ ସୁଇପ୍ କରିଥିଲା। ବିଜେଡି ସେଠି ଗୋଟିଏ ବି ମଧ୍ୟ ଖାତା ଖୋଲି ପାରିନଥିଲା। କିନ୍ତୁ ଚଳିତ ଥର ଟ୍ରେଣ୍ଡ ଯଦି ଦେଖିବା, ଗତକାଲି 12 ନମ୍ବର ଜୋନ୍ ଏବଂ ପ୍ରଥମ ଦିନର ଗଣତି 11 ନମ୍ବର ଜୋନ୍, ଦୁଇଟି ଯାକରେ କମ୍ପ୍ଲିଟଲି କ୍ଲିନ୍ ସୁଇପ୍ କରିଥିଲା ବିଜେଡି। ହୁଏତ ବିଜେଡି ତାର ସେଠି ଭୋଟ ସେୟାର ପରସେଣ୍ଟେଜ ବଢେଇଛି ଏବଂ ମଧ୍ୟ ବିଜେଡି ଗୋଟେ ବାବଦରେ ମଧ୍ୟ ଭୟଭୀତ ଥିଲା, ଯେତେବେଳେ ସଞ୍ଜୀବ ସାହୁ ବିଜେଡି ହାତ ଛାଡ଼ି ବିଜେପିକୁ ଗଲେ ହୁଏତ ଭୋଟ ପରସେଣ୍ଟେଜ ସେୟାର ବିଜେପିର ବଢିବ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ଭୋଟର ଜନତା ଜନାର୍ଦ୍ଦନ ଠିକ ନିଷ୍ପତ୍ତି ନେଲେ ଆଉ ତାହା ବିଜେଡି ସପକ୍ଷରେ ଭୋଟ ଗଲା। ଆଉ ମଧ୍ୟ ତାଳଚେର ବ୍ଲକର ଯୋଉ ଥିଲା 19 ନମ୍ବର ଜୋନ୍, ଗୋଟେ ହାଇ ଭୋଲ୍ଟେଜ ଫାଇଟ୍ ହଉଥିଲା, ସେଠି ମଧ୍ୟ ବିଜେଡିର ପ୍ରାର୍ଥୀ ବଭ୍ରୁ ପ୍ରସାଦ ପତି 1670 ଖଣ୍ଡ ଭୋଟରେ ମଧ୍ୟ ବିଜୟୀ ଲାଭ କରିଛନ୍ତି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ଛେଣ୍ଡିପଦା ବ୍ଲକର ଯୋଉ 15 ନମ୍ବର ଜିଲ୍ଲା ପରିଷଦ ଆସନ ରହିଛି, ସେଠି ବିଜେଡିର ପ୍ରାର୍ଥୀଙ୍କୁ ତ୍ରିନାଥ ବେହେରାଙ୍କୁ ହରାଇ ବିଜେପି ସେଠି ବାଜିମାତ କରିଛି, ଯାହା ଗତକାଲିର ଟ୍ରେଣ୍ଡ ଥିଲା। କିନ୍ତୁ ଆଜି ଯୋଉ 12ଟି ଜିଲ୍ଲା ପରିଷଦ ଆସନ ରହିଛି, 2017ର ଷ୍ଟାଟସ ଦେଖିଲେ ସେଇ ଜିଲ୍ଲା ପରିଷଦ
ଯେମିତି ଆପଣ ମାନସ କହୁଛନ୍ତି, ଆଜି 12ଟି ଜିଲ୍ଲା ପରିଷଦ ଜୋନରେ ବର୍ତ୍ତମାନ ଗଣତି ଚାଲିଛି। ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ବିଜୁ ଜନତା ଦଳ 10ଟି ଆସନ ଏବଂ ଭାରତୀୟ ଜନତା ପାର୍ଟି ବିଜେପି 2ଟି ଆସନରେ ଆଗରେ ରହିଛନ୍ତି। କିନ୍ତୁ 2017 ନିର୍ବାଚନ କଥା ଯଦି ଆମେ ଦେଖିବା, 5ଟି ଆସନ ଏଇ 12ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେପି ହାତେଇଥିଲା। ତ ଏଇ 5ଟି ଆସନର ଚିତ୍ର ବର୍ତ୍ତମାନ କ'ଣ, କେଉଁ ଦଳର ପ୍ରାର୍ଥୀ ଆଗୁଆ ରହୁଛନ୍ତି?
ନିଶ୍ଚିତ ପକ୍ଷେ ଯୋଉ 5ଟି ଜିଲ୍ଲା ପରିଷଦ ଆସନରେ ସେତେବେଳେ ବିଜେଡି ବିଜେପି ବାଜିମାତ କରିଥିଲା, ତାର ବର୍ତ୍ତମାନ ପ୍ରଥମ ରାଉଣ୍ଡର ଯଦି ଫଳାଫଳ କଥା ଚିନ୍ତା କରିବା, ସେଥିରେ କେବଳ ଗୋଟିଏ ଜୋନ୍ ଯଦି ଦେଖିବା, 3 ନମ୍ବର ଜୋନ୍ଟିରେ ବିଜେପି ବର୍ତ୍ତମାନ ଲିଡ୍ କରୁଛି। ପ୍ରଥମ ରାଉଣ୍ଡ ଦ୍ୱିତୀୟ ରାଉଣ୍ଡ ଆରମ୍ଭ ହେଉଛି, ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ବିଜେପି ସେଠି ଲିଡ୍ କରୁଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରେଣ୍ଡ ହୁଏତ ବଦଳିପାରେ, ହୁଏତ ବିଜେଡିର ସପକ୍ଷରେ ବହୁତ ମତଦାନ ଯାଇପାରେ, କିନ୍ତୁ କଣ ହବ ଟ୍ରେଣ୍ଡ ତାହା ବର୍ତ୍ତମାନ ସୁଦ୍ଧା କହିବା ଅସ୍ପଷ୍ଟ ରହୁଛି। କିନ୍ତୁ ଯେହେତୁ ପ୍ରଥମ ଦିନର ଗଣତି ଏବଂ ଦ୍ୱିତୀୟ ଦିନର ଗଣତିକୁ ଆପଣ ଚିନ୍ତା କରିବେ ଏବଂ ସେଥିରୁ ସ୍ପଷ୍ଟ ଅନୁମାନ କରାଯାଏ, ଯୋଉଠି ବିଜେପିର ଦବଦବା ଥିଲା, ଗଡ଼ ଥିଲା ଏବଂ ପ୍ରଥମ ଏବଂ ଦ୍ୱିତୀୟ ଦିନ ଦୁଇଟି ଯାକ ବିଜେପି ଯୋଉଭଳି ଭାବେ ଆକଳନ କରିଥିଲା ଏତିକିଟି ସିଟ୍ ନିଜର ଅକ୍ତିଆରକୁ ନେବ, କିନ୍ତୁ ସେଥିରେ ସଫଳ ହେଲା ନାହିଁ। କିଶୋରନଗର କଥା ଆପଣ ଚିନ୍ତା କରନ୍ତୁ, ପାଲହଡ଼ାର 8 ନମ୍ବର ଜୋନ୍ କଥା ଚିନ୍ତା କରନ୍ତୁ ଏବଂ 22 ନମ୍ବର ଜୋନ୍ ପାଲହଡ଼ା ବ୍ଲକର ଚିନ୍ତା କରନ୍ତୁ ଏବଂ ବିଶେଷ କରି ତାଳଚେର ନିର୍ବାଚନ ମଣ୍ଡଳୀର 19 ନମ୍ବର ଜୋନ୍ କଥା ଚିନ୍ତା କରନ୍ତୁ। ଏଇ ତମାମ ଚିତ୍ର ଗୁଡ଼ିକ ସ୍ପଷ୍ଟ ଭାବେ ବୟାନ କରୁଛି କୋଉଠି ନା କୋଉଠି ବିଜେଡି ଏକପାଖିଆ ଭାବେ ବିଜୟ କରୁଛି ଏବଂ ବିଜେପି ତା ସହିତ ମଧ୍ୟ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବହୁତ ଭୋଟ ବ୍ୟବଧାନରେ ହେଉଛି। କିଶୋରନଗର ବ୍ଲକ ଯଦି ଦେଖିବେ ଆପଣ, 7803 ବ୍ୟବଧାନରେ ଗତକାଲି।
ନିଶ୍ଚିତ ଭାବେ ଯେମିତି ଆପଣ କହୁଛନ୍ତି ମାନସ, ଯେ ପୂର୍ବରୁ 2017 ନିର୍ବାଚନରେ ଯେଉଁ ସବୁ ଆସନ ବିଜେପି କବ୍ଜାରେ ରହିଥିଲା, ବିଜେପି ଜିତିଥିଲା, ସେ ସବୁ ଆସନକୁ ବିଜୁ ଜନତା ଦଳ ଚଳିତ ନିର୍ବାଚନରେ ଛଡ଼ାଇ ନେଉଛି। ତେଣୁ ଆମେ କହିପାରିବା ଯେ ବିଜେପିର ଯେଉଁ ସ୍ଥାନ ଗୁଡ଼ିକରେ ବା ଯେଉଁ ଆସନ ଗୁଡ଼ିକରେ ଦବଦବା ରହିଥିଲା, ସେ ସବୁ ସ୍ଥାନରେ ବିଜେପିର ଗଡ଼କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଉଛି ବିଜୁ ଜନତା ଦଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ ମିଶ୍ର, ଅନୁଗୁଳରୁ ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ।
ବର୍ତ୍ତମାନ ଭୋଟ ଗଣତି ପଞ୍ଚାୟତ ନିର୍ବାଚନ ପାଇଁ ତୃତୀୟ ଦିନରେ ଜାରି ରହିଛି। ଆଜି ହେଉଛି ଭୋଟ ଗଣତିର ତୃତୀୟ ତଥା ଶେଷ ଦିନ ଏବଂ ନିଜ ରେକର୍ଡ ଭାଙ୍ଗିଛି ବିଜୁ ଜନତା ଦଳ। 2012ରେ 651 ସିଟ୍ ହାତେଇଥିଲା ବିଜେଡି ଏବଂ ବର୍ତ୍ତମାନ ଯେଉଁ ଫଳାଫଳ ଟ୍ରେଣ୍ଡ ସାମ୍ନାକୁ ଆସୁଛି, 703 ଜିଲ୍ଲା ପରିଷଦ ଜୋନ୍ରେ ଦଳୀୟ ପ୍ରାର୍ଥୀ ବିଜୟୀ ଓ ଆଗୁଆ ରହିଛନ୍ତି। ବିଜେପି 40 ଓ କଂଗ୍ରେସକୁ 37 ଜିଲ୍ଲା ପରିଷଦ ଜୋନ୍ରେ ବିଜୟ ସହିତ ଲିଡ୍ କରୁଛନ୍ତି ଏବଂ ସ୍ୱାଧୀନ ଖାତାରେ 7ଟି ଆସନ। ତେଣୁ ନିଜ ରେକର୍ଡକୁ ବିଜୁ ଜନତା ଦଳ ନିଜେ ଭାଙ୍ଗିଛି, ବିରୋଧୀଙ୍କ ଗଡ଼କୁ ଧ୍ୱସ୍ତ ବିଧ୍ୱସ୍ତ କରିଛି ବିଜୁ ଜନତା ଦଳ ଏବଂ ବିଜୟର ରଥ ଆଗକୁ ଆଗକୁ ବଢ଼ି ଚାଲିଛି।